ସାରା ଦେଶରେ ଅଗ୍ନିପଥ ନିଆଁ ଚରମ ସୀମାରେ ଆକ୍ରୋଶ। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ବ୍ୟାପକ ହିଂସା। ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ଭଙ୍ଗାରୁଜା। ବହୁ ଟ୍ରେନ୍ରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ସେକେନ୍ଦ୍ରାବାଦରେ ଜଣେ ମୃତ। ଅଗ୍ନିପଥ ସ୍କିମ୍ରେ ବଢ଼ିଲା ବୟସ ସୀମା। ଚଳିତ ବର୍ଷ ପାଇଁ ଏଜ୍ ଲିମିଟ୍ 21ରୁ ବଢ଼ିହେଲା 23। 2 ଦିନ ମଧ୍ୟରେ ସେନା ଏବଂ ବାୟୁସେନାର ପ୍ରକାଶ ପାଇବ ନିଯୁକ୍ତି ବିଜ୍ଞପ୍ତି। ନ୍ୟୁଜ୍ 18କୁ ନୌସେନା ମୁଖ୍ୟଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଅଗ୍ନିବୀରଙ୍କ ଭବିଷ୍ୟତ ନୁହେଁ ଅସୁରକ୍ଷିତ। କୁଆଡ଼େ ଗଲେ ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମା? ଦିଲ୍ଲୀରେ 5 ଦିନ ହେଲା ପଡ଼ି ରହିଛି ମୁମ୍ବାଇ ପୋଲିସ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ପାଇଁ ବିଭିନ୍ନ ସ୍ଥାନରେ ହୋଇଛି ମାମଲା ରୁଜୁ। ହେଲେ ନିଆଁ ଲଗାଇ ଦେଇ ନୁପୁର ଫେରାର। ବନ୍ୟାରେ ଉତ୍ତର ପୂର୍ବ ଉବୁଟୁବୁ। ଆସାମ, ମେଘାଳୟରେ ସ୍ଥିତି ଉଦ୍ବେଗଜନକ। 24 ଘଣ୍ଟାରେ ଦୁଇ ରାଜ୍ୟରେ ଗଲାଣି 16 ଜଣଙ୍କ ଜୀବନ। ଚଳିତ ସପ୍ତାହ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 4 ମାସ ହେବାକୁ ବସିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ପୁଣି ଥରେ କିଭ୍ ଦଖଲ କରିବାକୁ ରୁଷିଆ କରୁଛି ରଣନୀତି। ମୁହଁତୋଡ଼ ଜବାବ ଦେବାକୁ ୟୁକ୍ରେନ୍ ସେନା ଚଳାଇଛି ପ୍ରସ୍ତୁତି। ସେପଟେ କିଭ୍ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇଲେ ଜର୍ମାନୀ, ଫ୍ରାନ୍ସ, ଇଟାଲୀ ରାଷ୍ଟ୍ରମୁଖ୍ୟ। ରଥଯାତ୍ରା ପାଇଁ ଆସନ୍ତାକାଲି ଶେଷ ସମନ୍ୱୟ ବୈଠକ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ କରିବେ ଅଧ୍ୟକ୍ଷତା। 2 ଦିନରେ ମରାମତି ହେବ ଗୁଣ୍ଡିଚା ମନ୍ଦିରର ଫାଟ। ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ରଥଖଳାରେ ଉଠିଲା 14 ନାହାକା ତୃତୀୟ ଭୂଇଁ। ଏବଂ ଦିନିକିଆରେ ଇଂଲଣ୍ଡର ବିଶ୍ୱ ରେକର୍ଡ। ନିଜର ପୂର୍ବ ରେକର୍ଡ କଲା ଇଂଲିଶ ଟିମ୍। ନେଦରଲ୍ୟାଣ୍ଡସ୍ ବିରୋଧରେ 4 ୱିକେଟ୍ ହରାଇ କଲା 498 ରନ୍। ବଟଲରଙ୍କ ବିସ୍ଫୋରକ 162 ରନ୍। ସଲ୍ଟ ଏବଂ ମଲାନ ବି ମାରିଲେ ଶତକ।